ଏନ ଅଷ୍ଟବକ୍ରଙ୍କର ଅଭିଶାପରେ ଋଷିପୁତ୍ର ମାନ ଅନ୍ଧ। ତେଣୁକରି ପାର୍ବତୀଙ୍କୁ ପାଶକୁ ଡକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ ଆସ ପାର୍ବତୀ ଗୋ ଗଣେଶ ମାତ, ଆସ ଆସ ପାର୍ବତୀ ଗୋ ଗଣେଶ ମାତ, ଭକ୍ତଙ୍କ ହିତାରମ୍ଭି ବାଘନାୟ ତାଣ୍ଡବ ନୃତ୍ୟ। ଆସ ଆସ ଦେବୀ ଗୌରୀ, କାଳୀ ହୈମବତୀ ଗୋ ମାହେଶ୍ୱରୀ। ଆସ ଆସ ଦେବୀ ଗୌରୀ। କାଳୀ ହୈମବତୀ ଗୋ ମାହେଶ୍ୱରୀ। ଦେବ ମହେଶ୍ୱର ଭୋଳା ଶଙ୍କର କପିଳାସବାସୀ ମହାଯୋଗେଶ୍ୱର। ଦେବ ଯୋଗେଶ୍ୱର ଭୋଳା ଶଙ୍କର କପିଳାସବାସୀ ମହାଯୋଗେଶ୍ୱର। ଡାକୁଛନ୍ତି ଶୁଣି ଆସ ଗିରିବାଳି, ଡାକୁଛନ୍ତି ଶୁଣି ଆସ ଗିରିବାଳି। ଭକ୍ତଗଣ ସର୍ବେ ଅଛନ୍ତି କାଳି। ଆସ ଆସ ଦେବୀ ଗୌରୀ। ଆସ ଆସ ଡାକନ୍ତି ଭୋଳା ଶଙ୍କର ଧନକିରେ, ଡାକନ୍ତି ଭୋଳା ଶଙ୍କର। ଅଭିଶପ୍ତ ଭକ୍ତ ହୋଇଛନ୍ତି ଅନ୍ଧ, ହେଉଛନ୍ତି ଆହାକାର ଗୋସାମଣି ଗୋସାମଣି। ଭକତ ଦୁଃଖ ହାରିଣୀ ଗୋସାମଣି।
ଶ୍ଲୋକ ନାହିଁ, ପରିଚୟ ନାହିଁ, ସିଧା ପ୍ରଶ୍ନ ଦିଅ।
ପରମେଶ୍ୱରାୟ।
ଏ ଦାସୀ ବିଜୟା, କପିଳାବଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି ଗୋ ଗଣେଶ ମାତା? ଏକ ଦିନକର ସହି ଦୈତ୍ୟ ଜଳନ୍ଧର ଆସିଥିଲା ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପ୍ରଶ୍ନ ପଚାରି ବୁଝିବାକୁ ପଡ଼ିବ। ତୁମ୍ଭ ରଥ ତୁମେ କାହାକୁ ଦେଇଣ? ବୃଷଭ କଲବାନ ଅଷ୍ଟ ଅଳଙ୍କାର କାହାକୁ ଦେଇଣ? ବିଭୂତି କଲଲେ ପାନ ପଞ୍ଚାନନ ପଞ୍ଚାନନ।
ଟିକେ ପରିବର୍ତ୍ତନ କରିବା। ହିରଣାକ୍ଷୀ ରାକ୍ଷସୀ ବି ନେଇଥିଲା ଶିବଙ୍କୁ ନେଇକିରି ପାତାଳପୁରରେ 12 ବର୍ଷ କାଳ ରଖିଥିଲା। ପାର୍ବତୀ ଜାଣିପାରିଲେନି, ଶିବ ବି ଜାଣିପାରିଲେନି। ତେଣୁକରି ଦେଖିବା ତମର ସେ ସ୍ତ୍ରୀ କି ନାହିଁ ଗୋଟେ ପ୍ରଶ୍ନ ପଚାରିଲ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।